ଏଇ ଜନ୍ମରେ ସେ ଆଉ ମୋତେ କେବେ ବି କ୍ଷମା କରିବେନି। ମୁଁ ଏତେ ଥର ତାଙ୍କୁ ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ବି ଉଠାଉନାହାନ୍ତି। ମୋ ଭୁଲକୁ ସୁଧାରିବାର ସୁଯୋଗ ମୁଁ ନିଜେ ହରେଇ ଦେଇଛି ସୁରଜ, ମୁଁ ନିଜେ ହରେଇ ଦେଇଛି। ମୁଁ ମୋ ଭୁଲ ସୁଧାରି ନେବି, ମୁଁ କ୍ଷମା ମାଗିଦେବି। ହେଲେ ଦିଦି କି ରାଜୀବ କେହି ତ ମୋ ଫୋନ୍ ଉଠାଉନାହାନ୍ତି। କଣ କରିବି ମୁଁ? ବାବାଙ୍କୁ ଫୋନ୍ କରିବି କି? ନାଇଁ ନାଇଁ, ଘରେ ଏତେ କଥା ହେଇଛି ଜାଣିଲେ ବାବାଙ୍କୁ ବହୁତ କଷ୍ଟ ହବ, ତାଙ୍କ ଦେହ ଖରାପ ହେଇଯିବ। ହେ ଭଗବାନ, ଏବେ ମୁଁ କଣ କରିବି, କଣ କରିବି, ମୁଁ କିଛି ବି ବୁଝିପାରୁନି।
ଭାଉଜ।
ସୁରଜ, ତମେ ଏଇଠି?
ଭାଉଜ, ତମେ କାନ୍ଦୁଛ?
ସୁରଜ, ବାପା ଘର ଛାଡ଼ିଲା ପରେ ଗୋଟେ ଝିଅ ଜୀବନରୁ ସୁଖ ଚାଲିଯାଏ, କେବଳ ଦୁଃଖକୁ ସାଥୀ କରି ତା ସ୍ୱାମୀ ସହ ତାକୁ ରହିବା ପାଇଁ ପଡ଼େ।
ଭାଉଜ, ସଂସାର କଲେ ତ ଏମିତି ଛୋଟ ମୋଟ ସମସ୍ୟା ଆସିବ, ଇଏ ସାଧାରଣ କଥା, ତା ପାଇଁ ତମେ କାନ୍ଦିବ? ଅବଶ୍ୟ ଆମ ଘରେ ଯାହା ସବୁ ହେଉଛି ସେ ଛୋଟ ସମସ୍ୟା, ମୁଁ ସେ କଥା କହୁନି, ହେଲେ ସେଇ କଥା ଭାବି ତୁମେ ଯଦି ଏଠି ବସି କାନ୍ଦିବ, ସେ ସବୁ ସମସ୍ୟାର କ'ଣ ସମାଧାନ ହେଇଯିବ?
ସୁରଜ, ଦିଦି ଆଉ ରାଜୀବ ଏଇଠିକୁ ଆସିଥିଲେ, ମୁଁ ତାଙ୍କୁ ବହୁତ ଦୁଃଖ ଦେଇଛି। ଏଇ ଜନ୍ମରେ ସେ ଆଉ ମୋତେ କେବେ ବି କ୍ଷମା କରିବେନି। ମୁଁ ଏତେ ଥର ତାଙ୍କୁ ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ବି ଉଠାଉନାହାନ୍ତି। ମୋ ଭୁଲକୁ ସୁଧାରିବାର ସୁଯୋଗ ମୁଁ ନିଜେ ହରେଇ ଦେଇଛି ସୁରଜ, ମୁଁ ନିଜେ ହରେଇ ଦେଇଛି।
ସେମିତି ଭାବନା ଭାଉଜ, ରାଜୀବ ଭାଇ ବହୁତ ଭଲ। ହଁ, ସେ ଟିକେ ରାଗିକି କ'ଣ ବିପଦ କହିଦେଇଛନ୍ତି, ହେଲେ ମୁଁ ଜାଣିଛି ତାଙ୍କ ମନରେ ସେମିତି କିଛି ବି ନାହିଁ। ଆଉ ତମ ବଡ଼ ଦିଦି କ'ଣ ସେଇଟା ମୋତେ କହିବା ଦରକାର ନାହିଁ, ମୁଁ ଜାଣିଛି ସିଏ ତମ ପାଇଁ ତମ ମାଆଙ୍କଠୁ ବି କମ୍ ନୁହେଁ। ଯଦି ହେବ ମୁଁ ନିଜେ ସେଠିକି ଯାଇ ତାଙ୍କୁ କହିବି, ସେ ତମ ପରିସ୍ଥିତି ବୁଝି ତମକୁ କ୍ଷମା କରିଦେବେ।
ନାଇଁ ନାଇଁ ସୁରଜ, ତମେ ସେମିତି କିଛି ବି କରନି। ସେମିତି କଲେ ଆହୁରି ପ୍ରୋବ୍ଲେମ୍ ହବ। ମୋ ପାଇଁ ଏ ଘରେ କିଛି ପ୍ରୋବ୍ଲେମ୍ ହଉ, ସେଇଟା ମୁଁ ଜମା ବି ଚାହୁଁନି।
ଭାଉଜ, ତମର ମୋ ଉପରେ ଭରସା ଅଛି ନା? ମୁଁ ତାଙ୍କ ପାଖକୁ ଯିବି ଏକଥା କେହି ବି ଜାଣିପାରିବେନି। ପ୍ଲିଜ୍।
ନାଇଁ ନାଇଁ ସୁରଜ, ସେ କଥା କୁହନି।
କହିଲି ନା ଭାଉଜ, କିଛି ବି ପ୍ରୋବ୍ଲେମ୍ ହେବନି। ତମ ରାଣ, ମୁଁ ସବୁ ସମସ୍ୟାର ସମାଧାନ କରିଦେବି। ମୁଁ ଆସୁଛି ଭାଉଜ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।